ଚାଉଳ ଚୁନା ହେଇକି ଅଛି। ମା ଆମର ଏଠି କଦଳୀ ପତ୍ରକୁ ସଜଉଛନ୍ତି ସେଟାରେ, ମାନେ ପୋଡ଼ ପିଠା କରିବା ପାଇଁ। ଏଠି ପୋଡ଼ ପିଠା କରିବା ପାଇଁ ଏଠି ଗୁଡ଼ ଆଉ ନଡ଼ିଆ, ଗୁଜୁରାତି ସବୁ ପକେଇକି ଏଟା ଫୁଟିଲେ ଚାଉଳଟା ପଡ଼ିବ। ପଡ଼ିକି ଏଟା ମାନେ ଖଳି ହେବ। ଖଳି ହେଇସାରିଲା ପରେ ଖଳିକୁ ତା ଦେହରେ ଦେଇକି ତାପରେ ତାକୁ ପୋଡ଼ିବା। ଏଠି ଚୁଲିରେ ପୋଡ଼ିବା ପାଇଁ ବ୍ୟବସ୍ଥା ଚାଲିଛି। ଦେଖନ୍ତୁ କେମିତି ଆମେ ପୋଡ଼ୁଛୁ। ମା ବି, ମା କାଲି ବାପ ଘରକୁ ପଳେଇବେ ରଜରେ। ହଁ, ଆଉ ମା କାଲି ବାପ ଘରକୁ ପଳେଇବେ, ମୁଁ ଏକୁଟିଆ ଘରେ ରହିବି। ତେଣୁ ଆଜି ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ନା, ଏତିକି ଥାଉ, ଥାଉ, ଥାଉ ମା। ନା ନା, ମୁଁ ଏଟା ଗୋଳେଇ ସାରେ, ହେଇଯିବ, ଥାଉ, ଆଉ ଦିଅନି। ଦେଖନ୍ତୁ, ଏଠି ଚାଉଳଟା ପାଣିଟା ଫୁଟିଲା ପରେ କେମିତି ଚାଉଳଟା ପଡ଼ିକି ଖଳି ହେଉଛି। ହଁ, ସେଠିକି ହଉ। କିଏ ଆମର ଅଛି ଆଉ ଖାଇବ? କେହି ଖାଇବେନି। ଖାଲି ଗୋଟେ ଖୁସିରେ ବନେଇବା। ହଁ, ଖାଇବେ ଯେ ଆମର ଘର ବାପା ତ ନାହାନ୍ତି। ବାପା ଆମର ଥିଲେ ସିନା। କ'ଣ ରହିବ କି ଆଉ 5 ଦିନ ପର୍ଯ୍ୟନ୍ତ? ନା ନା, କିଛି ପାଣି ଫାଣି ଆଉ ଦେବା ଦରକାର ନାହିଁ। ଦିଅ ଦିଅ, ମୋତେ ଦିଅ କପଡ଼ାଟା। ୟା ଦେହରୁ କାଢ଼ିକି ଆମେ ଖଳିଟାକୁ ତ ୟା ଦେହରେ ଦେବା। ଗାଁରେ କେମିତି ଚୁଲି ମାନଙ୍କରେ ସବୁ ପିଠା ପୋଡ଼ାଯାଏ, ଆପଣମାନେ ଦେଖନ୍ତୁ। ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତ ସେମାନେ ଦେଖନ୍ତୁ। ଚିନିର ବି ହୁଏ, ତ ଆମେ ଇଚ୍ଛା କରୁଛୁ ଗୁଡ଼ ଆଣିକି କରିବା ବୋଲି। ମା ଆମର ଥାପି ଦେଉଛନ୍ତି, ସାଇଜ୍ କରିକି ଥାପି ଦିଅ ମା। ପୁରା ପତଳେଇ ଦିଅ, ପୁରା ସାଇଜ୍ କରିଦିଅ। କରିବ ନା ମୁଁ କରିବି? ପୁରା ସାଇଜ୍ କରିଦିଅ। ହଁ, ସାଇଡ଼୍ ସାଇଡ଼୍ ସବୁ ସାଇଡ଼୍ ଗୁଡ଼ାକ ସାଇଜ୍ କରିଦିଅ।
କଣ କରିବ? ପତଳେଇ ଦେଲେ ହେଇଯିବ।
ତାପରେ ଗରମ ଅଛି ତ ହାତ ଶୋଉନଥିବ ତ। ବହୁତ ଗରମ ଅଛି, ଗରମରେ ବି କାମ କରିବାକୁ ପଡ଼ିବ। କ'ଣ କରିବା? ହାତ ଆଙ୍ଗୁଳି ଯାକ ପୋଡ଼ିଗଲା ଯାଉଛି। ହଉ, ଠିକ୍ ହେଲା, ହେଇଗଲା। ତ ମଙ୍ଗଳବାର ବେଳଉତା ଆମର ଚାଲିଛି ଶାଶୁ ବୋହୂଙ୍କର ପ୍ରସ୍ତୁତି। ତ ରାତି ପାଇନେ ରଜ, ପହିଲୁ ରଜ ବୁଧବାର, ତେଣୁ ପିଠାଟା। ହଁ, ଯିଏ ଖାଇବ ଆସ। ମା ବି ଡାକିଦେଲେ ଆପଣମାନଙ୍କୁ, ଆସନ୍ତୁ। ହଁ, ତ ଏଇଟା ମଙ୍ଗଳବାର ବେଳଓଳି ଆମେ କରୁଛୁ ପିଠାଟା।
ଆଜି ଉପାସରେ କରୁଛି।
ହଁ, ମାଆଙ୍କର ଆଜି ମଙ୍ଗଳବାର ଉପାସ। ଏଇଟା କାଲି ପାଇଁ ପ୍ରସ୍ତୁତି ହେଇଗଲା।
ଆଉ
ଦେଖ ଯେମିତି ସୁବିଧା ହେଉଛି। ହଁ, ଥାଉ, ସେତିକି ଥାଉ, ସେତିକି।
ପକାଯିବ।
ୟାର ପତ୍ର ପା ଢାଙ୍କିବ, ଢାଙ୍କ। କଣ ନିଆଁ ସେଇର ପକେଇଦେବି ନା? ଦେଖ ମାଆଙ୍କ କଥାରେ ଏ ପତ୍ରକୁ ଦିଆହେଲା। ଦିଆ ହେଇକି ତଳୁ ବି ଜାଳ ପଡ଼ିବ ତ ଉପରେ ବି ଜାଳ ଦିଆହବ। ଦେଲେ ଯାଇକି ଉପର ତଳ ପିଠାଟା ପୁରା ମାନେ ସାଇଜରେ ସେ ମାନେ ଭିତରେ ସିଝିକି ପିଠାଟା ସାଇଜରେ ହେବ, ନହେଲେ ହେବନି ଭଲ। ତ ମେଘ ପବନ ବି ଦେଖନ୍ତୁ କେତେ ଜୋର ଆସିଲାଣି। ଆମେ ଏଇଠି ବାହାରେ ଚୁଲି ଆମର, ଆମେ ଶାଶୁ ବୋହୂ ଦୁଇ ଜଣ ଲାଗିଛୁ।
ମେଘକୁ ଦେଖିକି ବି ତରତର ହେଇକି ଆମକୁ ବନେଇବାକୁ ପଡ଼ିଲା। ବର୍ତ୍ତମାନ 5ଟା ହେଲାଣି। ଦେଖନ୍ତୁ ନିଆଁଟା, ନିଆଁ ଗୁଡ଼ାକ ୟା ଉପରେ ନିଆଁ ଦେଇକି ତା ଉପରେ ପୁଣି ଜାଳ ଦେଇକି, ଏଇଟା ନିଆଁ ଗୁଡ଼ାକ ଦେଇକି। ଦେଖନ୍ତୁ ଉପରେ କେମିତି ନିଆଁ ଗୁଡ଼ାକ ଦିଆ ହେଇକି ତା ଉପରେ ଜାଳ ଦିଆହେଲା। ଏଗୁଡ଼ା ଧୂଆଁ ହେଇକି ପୁରା ଗରମ ହେଇକି ପିଠାକୁ ମାନେ ପୁରା ସିଝେଇବାରେ ସାହାଯ୍ୟ କରିବ। ତ ତଳୁ ବି ନିଆଁ ଜଳୁଛି, ଉପରୁ ବି ଏଇଟା ନିଆଁ ଚପା ହେଲା। ତ ନିହାତି 20 ମିନିଟ୍ ଲାଗିବ ଏ ପିଠା ହେବା ପାଇଁ। 20 ମିନିଟ୍ ଭିତରେ ହେଇଯିବ। ରଜରେ ସଜ ହେଇଗଲା ସିପୁ। ସିପୁର ଏଇଟା ନୂଆ ବେନିୟନ ଆସିଛି। ହାଏ ସିପୁ, ହାଏ ସିପୁ। ରଜରେ ସମସ୍ତଙ୍କୁ ଗୋଟେ ନମସ୍କାର କରିଦେ, କରିଦେ। ନମସ୍କାର, ହାତ ଯୋଡ଼ିକି ନମସ୍କାର। Happy Raja.
Happy Raja.
To all of you.
All of you.
ପୂଜା କରୁଛନ୍ତି ଠାକୁର। ଦେଖନ୍ତୁ ପିଠା ଗୁଡ଼ିକ ମୁଁ କାଟି ଦେଇଛି, କେତେ ସୁନ୍ଦର ହେଇଛି। ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଝୁଲୁଛି ସିପୁ ପାଇଁ ଏଠି ଝୁଲଣା ପ୍ରୋସେସ୍ ହେଇଛି ଲୁଗାରେ। ମୋ ଲୁଗାରେ ତାକୁ ଝୁଲଣା ବନେଇ ଦେଇଛି। ସେ ଛୋଟ ଛୁଆ କୁଆଡ଼େ ଯିବ, ତାକୁ ମାରିବେ ଧରିବେ, କିଏ ଝୁଲେଇବ ନାହିଁ। ତ ତା ପାଇଁ ଏଇଠି ଶାଢ଼ୀରେ ବାନ୍ଧି ଦେଇଛି ଏଇ ଅଡ଼ାଣରେ। ବାସ୍, ସେଇଠି ଝୁଲୁଛି। ଝୁଲି କେମିତି ଲାଗୁଛି?
ହାଇ, ବଢ଼ିଆ ଲାଗୁଛି।
ବାପ ଘରକୁ ଯିବେ, ତାଙ୍କୁ ଟିକେ ସଜ କରିଦେବା। ଏଇ ଦେଖନ୍ତୁ, ସଜ କରିଦେଉଛି। ଆଗରେ ନେଲ୍ ପଲିସ୍ ପିନ୍ଧନ୍ତୁ, ତାପରେ ରଙ୍ଗ ପିନ୍ଧେଇଦେବି, ତାପରେ ଶାଢ଼ୀ ପିନ୍ଧେଇଦେବି। ବାପ ଘରକୁ ଯିବ, ଆମକୁ ଛାଡ଼ିକି ବାପ ଘରକୁ ପଳେଇ ଯାଉଛନ୍ତି। ଦେଖନ୍ତୁ, ଡାକିଛନ୍ତି ତାଙ୍କର। ଦେଖନ୍ତୁ, ମାଆଙ୍କୁ ରଙ୍ଗ ପିନ୍ଧା ହେଉଛି। ପହିଲୁ ରଜର ପହିଲୁ ସଜ। ନା। ହେଲା। ଆଉ ଖାଲି ମୁହଁର ଟିକେ ଫେୟାର ଲଭଲି ଲଗେଇ ସଜ କରିଦେବି। ଦେଖନ୍ତୁ, ଜୟନ୍ତୀ ଦିଦି ଆସିକି ବସିଛି। ଆଉ ସାନ ଯା, ମୋ ବଡ଼ ଯା ନା ସାନ ଯା? ଆମର ଜୟନ୍ତୀ ଦିଦି ସୁନ୍ଦର ଅଛନ୍ତି, କିଛି ନାହିଁ। ମୁଁ ତାଙ୍କୁ ଟିକେ ସଜ କରିଦଉଛି। ଦେଖନ୍ତୁ, ତାଙ୍କୁ ନେଲ୍ ପଲିସ୍ ପିନ୍ଧେଇ ଦଉଛି। ଆଉ ରଜର ସଜ ହବନି ନା? ସଜ ହେଇଗଲା, ଖାଲି ପାଉଁଜଟା ଯାଇ ପିନ୍ଧିଦବ। ଆଉ ଝୁଲୁଛନ୍ତି। ଜୟନ୍ତୀ ଦିଦି, ଗୀତଟା ବୁଲଲ ଜୟନ୍ତୀ ଦିଦି। ଦେଖ ଲୋ ବାପା, ଜୟନ୍ତୀ ଦିଦି କି ଦେଖ। କଣ ସେ ଗୀତଟା? ବନସ୍ତେ ଡାକିଲା
ରଜ ଆସ ଯିବା ସଜ।
ହେଇଗଲା ରଜ। ରଜର ମା ଏଠି ପାନ ଭାଙ୍ଗିବା ଶୁରୁ କରିଦେଲେ। ମା ଆଜି ମତେ ଖଣ୍ଡେ ପାନ ଭାଙ୍ଗିକି ଦେବେ ରଜର ବି। ରଜ ପାନ ଖିଆ ହେଲା। ଆସିକି ଗାଧେଇକି ତାର ନୂଆ ବେନିୟନ ପିନ୍ଧିକି ଏଠି ଝୁଲୁଛି, ପାନ ବି ଖାଉଛି। ହଁ, ଜେଜେମା ପାନ ଭାଙ୍ଗିକି ଦେଇ ଦେଇଛନ୍ତି, ତାକୁ ଖାଉଛି। ମୁଁ ଖାଇଥିନି। ହଁ, ମା ମତେ ଗୋଟେ ଦେଇଥିଲା ଆଜି ରଜରେ। ଆଉ
ମୁଁ ବି ପାନ ଖାଇବି।
ହଁ।